ଗାଇସିଲେଟରେ ଭୀମଭୋଇ ସାମର୍ଥ୍ୟ ଶିବିର। ବରଗଡ ଜିଲ୍ଲା ଗାଇସିଲେଟ ବ୍ଲକ ପରିସରରେ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର ବିଭିନ୍ନ ଗ୍ରାମରୁ ବିଭିନ୍ନ କ୍ଷେତ୍ରରେ ଦିବ୍ୟାଙ୍ଗମାନେ ଆସିଥିଲେ। ENT, I, orthopaedics, medicine ଆଦି ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତର ଆସି ପରୀକ୍ଷା କରିଥିଲେ। ଡିସେମ୍ବର ମାସରେ ଅନୁଷ୍ଠିତ ଶିବିରରେ ୯୦୦ରୁ ଅଧିକ ପଞ୍ଜୀକରଣ ହୋଇଥିଲା। ବାକିଥିବା ଲୋକଙ୍କ ନିମନ୍ତେ ୨ୟଥର ହୋଇଥିବା ଏହି ଶିବିରରେ ବିଭିନ୍ନ ବିଭାଗରେ ୬୫ ଜଣଙ୍କୁ ପରୀକ୍ଷା କରାଯାଇଥିଲା। ଏଥିରେ ରାଜ୍ୟ ବୟନ ଓ ହସ୍ତତନ୍ତ ମନ୍ତ୍ରୀ ରୀତା ସାହୁ ମୁଖ୍ୟ ଅତିଥି, ବରଗଡ଼ ଡିଏସ୍ଏସ୍ଓ ଜାହିର ହୁସେନ ସମ୍ମାନିତ ଅତିଥି ଭାବେ ବରଗଡ଼ ସିଡିଏମ୍ଓ ଚାରୁବାଳା ରଥ, ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ଜିଲ୍ଲା ପରିଷଦ ସଦସ୍ୟା ଝରଣା ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ଥିଲେ। ସଭା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ ଦେବତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ବିଏସ୍ଏସ୍ଓ ଦୀପକ ପରିଡା ଧନ୍ୟବାଦ ଦେଇଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।